ପରସେଣ୍ଟ ମାର୍କ ରଖିକି ତାଙ୍କ ସ୍କୁଲରେ ଫାଷ୍ଟ ହେଲା। ଯେତେବେଳେ ଆନୁଆଲ ଫଙ୍କସନ୍ ହେଲା, ସେତେବେଳେ ସବୁ ପିଲାଙ୍କୁ ଷ୍ଟେଜ୍ ଉପରୁ ଡକା ହେଉଥାଏ ଆଉ ସେ ପିଲାମାନେ ଷ୍ଟେଜ୍ ଉପରକୁ ତାଙ୍କ ବାପା ମାଙ୍କ ସହିତ ଆସିକିରି ପ୍ରାଇଜ୍ ନେଇକି ଯାଉଥାନ୍ତି। ଯେତେବେଳେ ସେ ପିଲାଟାକୁ, ସେ ଗରିବ ପିଲାକୁ ଡକା ହେଲା, ଯିଏକି ଟପର ହେଇଥିଲା, ଯିଏ 90% ମାର୍କ ରଖିଥିଲା, ତାକୁ ଡକା ହେଲା, ସେ କିନ୍ତୁ ଷ୍ଟେଜକୁ ଏକୁଟିଆ ଆସିଲା। ତାକୁ ଗୁରୁଜୀ ପଚାରିଲେ କି ତମ ମା ବାପା କୁଆଡ଼େ ଗଲେ? ପିଲାଟି କହିଲା, ଆଜ୍ଞା, ମୋ ବାପା ମା ମାନେ ବହୁତ ଗରିବ, ସେମାନେ ମୂର୍ଖ, ସେମାନେ କିଛି ବି ଜାଣନ୍ତିନି। ସେମାନେ ଏଇଟା ବି ଜାଣନ୍ତିନି କି ମୁଁ 90% ମାର୍କ ରଖିଛି ଆଉ 90% ମାର୍କ କ'ଣ ହେଇଥାଏ। ତ ଏ କଥା ଶୁଣିକିରି ପୁରା ଷ୍ଟେଜ୍ ତଳେ ବସିଥିବା ସବୁ ପ୍ୟାରେଣ୍ଟସ୍ ମାନେ ଚୁପ୍ ହେଇଗଲେ। ସେଇ ସମୟରେ ଗୁରୁଜୀ କହିଲେ, ଠିକ୍ କହିଛୁ ପୁଅ, ତୋ ବାପା ମା ମାନେ ମୂର୍ଖ। ତୁ ସକାଳ 9ଟାରେ ଆସିବୁ ସ୍କୁଲକୁ, ସେଥିପାଇଁ ତୋ ମା ସକାଳ 5ଟାରୁ ଉଠିକିରି ତା ନିଜର ନିତ୍ୟକର୍ମ ସାରିକି ତୋ ପାଇଁ ଖାଇବା ବନାଏ, କାହିଁକି ନା ତୁ ଠିକରେ ଗଣ୍ଡେ ଖାଇକିରି ସ୍କୁଲକୁ ଆସିବୁ, ତତେ ଭୋକ ହବନି। ସେ ମୂର୍ଖ ନୁହଁ ତ ଆଉ କ'ଣ?